ଟୋକିକା ପାଖରେ ବନ୍ଧା ଦେଇ ମନ ଖାଲି ଟୋକି ଟୋକି ବୋଲି ବାୟା ହେଲେଣି। ଜୟ ମା ଠାକୁରାଣୀ, ଆଠଗଡ଼ ବାସିନୀ, ଜୟ ମା ଠାକୁରାଣୀ। ହେଲେ ପଣ୍ଡିତିଆଣୀ ମାଙ୍କୁ ତ ଯଥା ସମ୍ଭବ ଟିକେ ଡାକିଲେ, ବୁଝିଲ?
ହଁ।
କଣ ପାଇଁ ବୋଲେ କଥା କଣ ବୋଲେ ଆଜ୍ଞା, ମତେ ବେଳ ବୁଡ଼ିଗଲେ ମତେ ଭୋକ ହଉଛି ଆଜ୍ଞା। ଏ ତ ପଣ୍ଡିତିଆଣୀ ଆଗରୁ ଟିକେ ଆଗରୁ କହିଦେଇଥିଲା ଭୋକ କଥା। ହେଲେ ପଣ୍ଡିତିଆଣୀ, ତମକୁ ମୁଁ ଆଜି 3ଟା ବେଳକୁ ଆଣିକି ଦେଇଥିଲି କଙ୍କଡ଼ା 2 କିଲୋ। ହେଲେ କଙ୍କଡ଼ା ଝୋଳ ପ୍ରସ୍ତୁତ କରିଛ ନା ନାଇଁ କହିଲେ ଦେଖିଆ?
ଯେତେ ବୁଢା ହେଇଯାଉଛ ତମ ଖାଇବା ଲାଳସା ସେତେ ବଢି ବଢି ଯାଉଛି।
ହଇହୋ, ବୁଢା ହେଲେ କଣ ହେଲା, ମାନେ ଭୋକ ହଉନି କି? କାହାକୁ ଭୋକ ହଉନି କହିଲ? ହଇଓ, ପେଟ ପାଇଁ ସବୁ ନାଟ। ଏ ପେଟ ପାଇଁ ସିନା କଣ୍ଢେଇ ନାଟ ଚାଲିଛି ଏଇଠି। ସବୁ ନାଟ ସବୁ ଯାତ୍ରା ପେଟ ପାଇଁ ଆଜ୍ଞା ହଉଛି।
ହେଲା ଯେ ମୁଁ ଆଉ ତମ ପାଇଁ ସେ କଙ୍କଡ଼ା ଝୋଳ କରିପାରିବିନି।
କାହିଁକି କରିପାରିବନି?
ଝିଅଟାକୁ ତ ଉସୁକୁଲୁକୁ ଟିଉସନକୁ ଉସୁକୁଲୁକୁ ଟିଉସନକୁ ପଠେଇଦେଲ।
ହଁ,
ମୁଁ ଏକଲା ତମ ଘର କଣ ଚାକରାଣୀ, ଦିନ ରାତି ଖଟୁଥିବି?
ହଇଓ, ଝିଅଟାକୁ ଆଉ ସ୍କୁଲକୁ ଟ୍ୟୁସନକୁ ପଠେଇବିନି କଣ? ଏ 2022 ମସିହାରେ ମୂର୍ଖ କରିକି ରଖିବି ନା କଣ ବା?
କଣ ହେଲା?
ହଁ ହଁ
ନାଇଁ ହେ, ମୁଁ ଆଉ ପାଠ ପଢିନଥିଲି ଯେ ମୁଁ ଆଉ କଣ ଘର ସଂସାର କଲିନି ନା ପଣ୍ଡିତିଆଣୀ ହେଲିନି?
ହଁ ହଁ। ଓହୋ, ମାଷ୍ଟର ମାଇକିନା ମାଷ୍ଟରାଣୀ। ଦେଖନ୍ତୁ ଆଜ୍ଞା କିନ୍ଦାର କଥା। ମାଷ୍ଟର ମାଇକିନା ମାଷ୍ଟର ଜାଗାରେ ଥିବେ, ମାଷ୍ଟରାଣୀ କଣ କରୁଛନ୍ତି ହେଲେ ପଚାରୁନାହାନ୍ତି କି? ସିଏ କିଛି ପାଠ ପଢିନଥିବ। କଲେକ୍ଟର ମାଇକିନା କଲେକ୍ଟରାଣୀ, ପୋଲିସର ମାଇକିନା ପୋଲିସଆଣୀ, ଡାକ୍ତର ମାଇକିନା ଡାକ୍ତରାଣୀ, ସେ ପ୍ରକାର ପଣ୍ଡିତର ମାଇକିନା ପଣ୍ଡିତିଆଣୀ। କୋ ବଡ଼ କଥା ହେଇଗଲା ହୋ। ବାପା ଦି ଅକ୍ଷର ପାଠ ପଢିନି।
ହେଠି ମୋ ବାପା ନାଁରେ କହିବେନି, କହିଦଉଛି।
ବାପା ନାଁରେ କହିଦେଲେ ରାଧା ଦେହରେ ଖାଲି ବାଧା ପଶି ଯାଉଛି ଆଉ।
ହେଲା ଯେ ମୁଁ ଆଉ ତମ ପାଇଁ ସେ ବେସର ବଟା ସେ ଇଏ ସିଏ କରିକିରି ମୁଁ ଆଉ କଙ୍କଡ଼ା ଝୋଳ କରିପାରିବିନି।
ହଁ ହଇଓ, ତମକୁ ବେସର ବାଟିବା ପାଇଁ ଶିଳରେ କିଏ କହୁଛି? ମୁଁ ତ ଗ୍ରାଇଣ୍ଡର ଆଣିକି ଖଞ୍ଜି ଦେଇଛି, ଗ୍ରାଇଣ୍ଡରରେ ମସଲା ବାଟିବ, ତରକାରୀ କରିବ।
ମୁଁ ସେ ଗ୍ରାଇଣ୍ଡର ଲଗେଇବାର ଆଉନି ମତେ।
ଗ୍ରାଇଣ୍ଡର ଲଗେଇବାର ଆଉନି? ଆଉ ଗ୍ୟାସ ଚୁଲି ଲଗେଇବାର ଆଉଛି ନା ନାଇଁ?
ଏ ଗ୍ୟାସ୍ ଚୁଲି ମୁଁ ଆଜି ପର୍ଯ୍ୟନ୍ତ ଚୁଲିରେ ରାନ୍ଧୁଛି, ମୁଁ ଚୁଲିରେ ରାନ୍ଧିବି, ସେ ଗ୍ୟାସ୍ ଚୁଲି ମତେ ଆଉନି।
ହଁ, ଦେଖିଲ ନା, ଏବେ ଧରା ପଡ଼ିଗଲ। ହଇଓ, ଯଦି ପାଠ ସାଠ ଦି ଅକ୍ଷର ପଢିଥାନ୍ତ ତାହେଲେ ଗ୍ୟାସ ଚୁଲି ଲଗେଇବାର ଜାଣିଥାନ୍ତ, ଗ୍ରାଇଣ୍ଡରରେ ବେସର ବାଟିବା ଜାଣିଥାନ୍ତ, ବଡ଼ ମୋବାଇଲ ଚଲେଇବାର ଜାଣିଥାନ୍ତ। କିଛି ନ ଜାଣିକି ତ ମୂର୍ଖ ହେଲା। ଝିଅଟାକୁ ହେଲେ ମଧ୍ୟ ପାଠ ସାଠ ନ ପଢିକି ଏମିତି ମୂର୍ଖୁଣୀ କରିକି ରଖିବ କି?
ଛାଡ଼ ବା। ଝିଅଟା ସିନା ମୋ ସାଙ୍ଗରେ ରହିଲେ କାମ ଦାମ ଶିଖିବ, ଶାଶୁ ଘରକୁ ଗଲେ ଆଉ ଏମିତି ଖୁନ୍ଦାଏ ଠଣାଏ ଖାଇବନି, ଆଉ କଣ ପାଠ ପଢି ପଢି କଲେକ୍ଟ୍ରିଆଣୀ ହେଇଯିବ?
ହୟ ନା, କଲେକ୍ଟର ନ ହେଲେ ମଧ୍ୟ ଶିକ୍ଷିତା ତ ହବ ନା ଆଜ୍ଞା। ମୁଁ ହଉଛି ମୋହନ ପଣ୍ଡିତ, ଏ ଷୋଳଖଣ୍ଡ ତାଲୁକାରେ ସବୁଠୁ ବଡ଼ ଭୁସ୍ ପଣ୍ଡିତ ଆଜ୍ଞା। ମୋର କେତେ ହାକିମ ଅଛି ଏ ଏରିଆରେ। ଆମ ଝିଅଟା ଗୋଟେ ମୂର୍ଖ ହେଇକିରି ଗୋଟେ ଘରେ ରହିବ କି? ସେମିତି ହବନି, ଝିଅ ପାଠ ପଢିବ ନା ଆଉ।
ଦେଖିବା କେମିତି ପାଠ ପଢିବ ସେ। ଆଜି ଟ୍ୟୁସନରୁ ଆସୁ, ତାର ବହି ପତ୍ର ଗଣ୍ଡା ଚୁଲିରେ ମାରିଦେବି, ଦେଖିବି କେମିତି ସେ ପାଠ ପଢିବ।
ଏଇଠି ପଣ୍ଡିତିଆଣୀ, ତମେ ସେମିତି କହିବନି, ଜମାରେ କହିଦଉଛି। ଆଲୋ ପଣ୍ଡିତିଆଣୀ, ତୁ ତ ବୁଝୁନୁ କାହିଁକି କେଜାଣି। ଆଲୋ ପଣ୍ଡିତିଆଣୀ, ତୁ ତ ବୁଝୁନୁ କାହିଁକି କେଜାଣି। ନ ପଢାଇ ଝିଅକୁ ମୂର୍ଖ କରିବୁ, ଝିଅର ଭବିଷ୍ୟ ନଷ୍ଟ ତୁ କରିବୁ, କେଉଁ ଦଶ ଯିବୁ ପୁଣି। ଆଲୋ ପାଇଆଣୀ ପଣ୍ଡିତିଆଣୀ, ତୁ ତ ବୁଝୁନୁ କାହିଁକି କେଜାଣି। ଆଲୋ ପଣ୍ଡିତିଆଣୀ, ତୁ ତ ବୁଝୁନୁ କାହିଁକି କେଜାଣି।
ଆହେ ମୋର ପଣ୍ଡିତେ ଆଉ ନ ବୁଝାଅ ଏକଥା ମତେ।
ଆଚ୍ଛା,
ଆହେ ମୋର ପଣ୍ଡିତେ ଆଉ ନ ବୁଝାଅ ଏକଥା ମତେ। ଘର କାମ ଝିଅ ଶିଖିଲେ ମୋ ସାଥେ, ଶାଶୁ ଘର ଗଲେ ଚଳିବ ସେ ସୁଖେ, ମତେ ବୁଝାନି ଆଉ ଏତେ।
ହଁ
ଆହେ ପଣ୍ଡିତେ, ଆହେ ମୋର ପଣ୍ଡିତେ ଆଉ ନ ବୁଝାଅ ଏକଥା ମତେ।
ହଁ, ଚାଲ ଯିବା, ଆମ ଗାଁରେ ଯୋଉ ରାଜା ଅଛନ୍ତି, ଆମର ରାଜବାଟିକୁ ଯିବା, ରାଜାଙ୍କୁ ପଚାରିବା ଏ 2022 ମସିହାରେ ଝିଅମାନେ ପାଠ ପଢିବା ଦରକାର ନା ଘରେ ରହିକିରି ଘର କଣ ରହିକିରି ଖାଲି ଘର କାମ କରିବା ଶିଖିବା ଦରକାର। ଚାଲ ଯିବା,
ଚାଲୁନ ନାଇଁ, ମୁଁ ଆଉ କଣ ରାଜା ଦରବାର ଦେଖିନି?
ଚାଲ ଯିବା।
ଚାଲୁନ।
ମହାରାଣୀ, ମହାରାଣୀ,
ଯା, ମୋ ସହ କଥା ହୁଅନି।
ଆରେ ରାଗିଛନ୍ତି ନା କଣ ମହାରାଣୀ? ପ୍ରିୟତମା, ପ୍ରିୟତମା,
ଯାଅ, ମୋ ସହ କଥା ହୁଅନି।
ଆଲୋ ମୋ ଫୁଲେଇ ରାଣୀ ଲୋ, ଆଲୋ ମୋ ଗେଲେଇ ରାଣୀ ଲୋ, ଆଲୋ ମୋ ଫୁଲେଇ ରାଣୀ ଲୋ, ଆଲୋ ମୋ ଗେଲେଇ ରାଣୀ ଲୋ, ମୋହର ଉପରେ ଗୁମାନ କାହିଁକି, ମୋହର ଉପରେ ଗୁମାନ କାହିଁକି, ହସି କୁହ କଥା ପୁଣି ଲୋ, ଆଲୋ ମୋ ଫୁଲେଇ ରାଣୀ ଲୋ, ଆଲୋ ମୋ ଗେଲେଇ ରାଣୀ। ମହାରାଜ,
ମହାରାଣୀ,
ମହାରାଜ,
ମହାରାଣୀ,
ମହାରାଜ,
ମହାରାଣୀ,
ମହାରାଜଙ୍କର ଝିଅ ହଉନି ଆଜ୍ଞା, ଘିଅ ଖିଆ ପାଟି ତ କ୍ଷମା କରିବେ, ପାଟିରୁ ଖାଲି ଶବ୍ଦ ଯାକ ଖାଲି ଖସୁଛି। ମହାରାଜଙ୍କର ଜୟ ହେଉ।
ମହାରାଣୀଙ୍କର ଜୟ ହେଉ।
ମହାରାଜ, ଆମ କଥା ଟିକେ ଶୁଣନ୍ତୁ ମହାରାଜ। ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି।
ହଁ ମହାରାଜ, ମୋ ଦୁଃଖ ଟିକେ ଶୁଣନ୍ତୁ। ଯଦି ଆପଣ ମୋ ଦୁଃଖ ନ ଶୁଣିବେ ତାହେଲେ ଆପଣଙ୍କ ଦରବାରରେ ଏଇଠି ଏକେ ମୁଣ୍ଡ ପିଟି ପିଟି ମରିଯିବି।
ଓହୋ, ଆରେ ପଣ୍ଡିତ ଏବଂ ପଣ୍ଡିତିଆଣୀ ମହାଶୟା, ଏତେ ବ୍ୟସ୍ତ କାହିଁକି ହଉଛ? କ'ଣ ହେଇଛି ପ୍ରକାଶ କଲ। ପଣ୍ଡିତ ତମେ କୁହ ଦେଖିବା। କ'ଣ କହିବି ଆଜ୍ଞା, କ'ଣ ବୋଲେ ଆମର ଗୋଟେ ଆଜ୍ଞା 7 ବର୍ଷର ଝିଅଟା ଅଛି, ସିଏ ଏବେ ନୂଆରେ ସ୍କୁଲ ଯିବା ଆରମ୍ଭ କରିଛି, ଭଲ ପାଠ ମଧ୍ୟ ପଢୁଛି। ମୁଁ ଚାହୁଁଛି ମୁଁ ଯେମିତି ପଣ୍ଡିତ, ବୁଝିଲେ ନା, ଆପଣ ଯେମିତି ଉଚ୍ଚ ଶିକ୍ଷିତ, ରାଣୀ ମା ଯେମିତି ଉଚ୍ଚ ଶିକ୍ଷିତା, ସେଇଭଳିଆ ଆମ ରାଜ୍ୟର ମନ୍ତ୍ରୀ ମହାଶୟ ସିଏ ତ ସବୁଠୁ ବଡ଼ ଶିକ୍ଷିତ, ସେଇଭଳିଆ ଗୋଟେ ଉଚ୍ଚ ଶିକ୍ଷିତା ନାରୀରେ ପରିଣତ ହଉ ବୋଲି ତେଣୁକରି ମୁଁ ତାକୁ ଭଲ ପାଠ ପଢ଼ିବାକୁ ଚାହୁଁଛି। କିନ୍ତୁ ଏ ମୂର୍ଖୁଣୀ ପଣ୍ଡିତିଆଣୀ ତାକୁ ପାଠ ନ ପଢ଼ିକି ଆଜ୍ଞା ଘର କଣ ରଖି ଖାଲି ଘର କାମ ଶିଖେଇଲି କହୁଛି ଆଜ୍ଞା।
ହଁ, ପାଠ ପଢି ପଢି କଲେକ୍ଟର ହେଇଯିବ ତ ମହାରାଜ? ମୁଁ ଆଉ ପାଠ ପଢିନଥିଲି ଯେ ମୁଁ ଆଉ କଣ ଘର ସଂସାର କଲିନି ନା ପଣ୍ଡିତିଆଣୀ ହେଲିନି?
ନାଇଁ ହେଲେ ହେଲେ ଏମିତି କାର ପଣ୍ଡିତାଣୀ ମୁଁ କହିଲି ପରା ଆରମ୍ଭରୁ, ପଣ୍ଡିତର ମାଇକିନା ହେଲି କିଏ କିଏ ଡାକି ଦଉଛନ୍ତି ଆଜ୍ଞା, ଏ ପଣ୍ଡିତାଣୀ ଘରେ ଅଛନ୍ତି କି, ଏଇଟାକୁ ଇଏ ଦେହକୁ ନେଇଯାଇଛି ଆଜ୍ଞା। ଏମିତି ପ୍ରକୃତରେ ମୂର୍ଖ କିଛି ନାହିଁ, ଗ୍ରାଇଣ୍ଡର ଚଲେଇବାର ଆଉନି, ଟିଭି ଲଗେଇବାର ଆଉନି, କି ଗ୍ୟାସ୍ ଲଗେଇବାର ଆଉନି।
ଛାଡ଼ ହେ, ଘର କାମ ତ ସବୁ ମୁଁ ଜାଣିଛି ନା। ମୋ ସଂସାର ତ ମୁଁ ସୁରୁଖୁରୁରେ ଚଲେଇ ପାରୁଛି ନା।
ଏ ହେ ପଣ୍ଡିତ ଏବଂ ପଣ୍ଡିତିଆଣୀ ମହାଶୟ, ତମେ ଏମିତି ବ୍ୟସ୍ତ ହୋଇ କାହିଁକି ଝଗଡ଼ା କରୁଛ କହିଲ? ଏ ଗୋଟେ ବିଷମ ସମସ୍ୟା। ଆଜିକାଲିକା ଏତେ ଯୁଗ ଡେଭଲପମେଣ୍ଟ ହେଲାଣି, ତଥାପି ଲୋକମାନଙ୍କ ବୁଝିପାରୁନାହାନ୍ତି। ଏ ବିଷୟ ବୁଝିବା ପାଇଁ ଡାକିବା ଆମ ରାଜ୍ୟର ସବୁଠୁ ଚତୁର ବ୍ୟକ୍ତି ମହାମନ୍ତ୍ରୀଙ୍କୁ। ମହାମନ୍ତ୍ରୀ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। 10ଟା ହେଲେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। ଜୀବନଟା ହେଇଗଲା ସୁଲଭ ଶୌଚାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଣୀଙ୍କର ଜୟ ହେଉ। ମହାରାଜ କି ନିମନ୍ତେ ଏଇ ଅକିଞ୍ଚନକୁ ମନେ ପକାଇଲେ, ଦୟାକରି ପ୍ରକାଶ କରିବେ କି?
ମହାମନ୍ତ୍ରୀ, ଦେଖୁଛ ତ, ଦେଖୁଛ ତ ଆମ ସଭାରେ କିଏ କିଏ ଉପସ୍ଥିତ ଅଛନ୍ତି?
ପଣ୍ଡିତ ମହାଶୟ ଏବଂ ପଣ୍ଡିତିଆଣୀ ମହାଶୟା।
ହଁ, ଏ ଦି ଜଣ ଗୋଟିଏ ଗମ୍ଭୀର ସମସ୍ୟା ନେଇ ଏବଂ ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା ନେଇ ଆସିଛନ୍ତି ଆପଣ ଆମ ପାଖକୁ। ତୁମେ ଅତି ଶୀଘ୍ର ଏଇ ସମସ୍ୟାର ମୀମାଂସା କର। କଥା କ'ଣ ମାନେ?
ମହାରାଜ, ଆପଣଙ୍କ ଭଳି ଜ୍ଞାନୀ, ଉଚ୍ଚ ଶିକ୍ଷିତ, ନ୍ୟାୟବାନ ରାଜା ଥାଉ ଥାଉ ମୋର ଆବଶ୍ୟକତା ପଡ଼ିଲା?
ହଁ, ନିହାତି ନିଶ୍ଚିତ ରୂପେ। କାହିଁକି ନା ପଣ୍ଡିତ ଏବଂ ପଣ୍ଡିତାଣୀଙ୍କ ସମସ୍ୟା ହେଉଛି, ପଣ୍ଡିତ ପଣ୍ଡିତାଣୀଙ୍କୁ ଗୋଟିଏ 7 ବର୍ଷର କୁନି ଝିଅଟେ ଅଛି। ପଣ୍ଡିତ ତାଙ୍କୁ ପାଠ ପଢ଼ାଇ ଉଚ୍ଚ ଶିକ୍ଷିତା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପଣ୍ଡିତିଆଣୀ କେବଳ ଘର କାମ କରି ଘର କାମ ଶିଖାଇବାକୁ ଚାହୁଁଛନ୍ତି। ତାହେଲେ କୁହ ମହାମନ୍ତ୍ରୀ, ଆଜିକା ଯୁଗରେ ଝିଅମାନେ କେବଳ ଘରେ ରହି ଘର କାମ କରିବା ଦରକାର ନା ଉଚ୍ଚ ଶିକ୍ଷିତା ହୋଇ ଆଗକୁ ବାହାରି ସମାଜର ମଙ୍ଗଳ କରିବା ଦରକାର?
ମହାରାଜ, ଏ କଥା ଆପଣଙ୍କୁ କଣ କହିବା ଆବଶ୍ୟକ? ମୁଁ କହୁଛି ପଣ୍ଡିତ ମହାଶୟ,
ମହାମନ୍ତ୍ରୀଙ୍କର ଝିଅ ନାଇଁ ହଉନି ତ, ମହାମନ୍ତ୍ରୀଙ୍କର ଜୟ ହେଉ।
ପଣ୍ଡିତ ମହାଶୟ, ମୁଁ କେତେଟା ପ୍ରଶ୍ନ ପଣ୍ଡିତିଆଣୀଙ୍କୁ ପଚାରିବି, ସେ ଉତ୍ତର ଦେଇପାରିବେ ତ?
ଆଜ୍ଞା। ହଁ, ସିଏ କିଛି କହିବାନି ଆଜ୍ଞା, ଜନ୍ମରୁ ମୂର୍ଖ ତା ବାପା ଦି ଅକ୍ଷର ପାଠ ପଢେନି। ମତେ ପଚାରନ୍ତୁ, ମୁଁ ସବୁ କହିବି।
ପଣ୍ଡିତ ମହାଶୟ, ଆପଣଙ୍କ ଅନୁପସ୍ଥିତିରେ କେବେ ଆପଣଙ୍କର କିଛି ଚିଠି ପତ୍ର ଆସିକି?
ଆଜ୍ଞା। ହଁ, ଚିଠି କଥା କହୁଛନ୍ତି ଆଜ୍ଞା। ଆମ ପଡ଼ିଶାର, ଆମ ପଡ଼ୋଶୀ ଦେଶର ରାଜା ହେଉଛନ୍ତି ସୁରସେନ। ସିଏ ଗୋଟେ ବଡ଼ ପଣ୍ଡିତ ସମ୍ମିଳନୀ ଆୟୋଜନ କରିଥିଲେ। ସେଥିରେ ମୁଁ ବଡ଼ ପଣ୍ଡିତ ହିସାବରେ ମୋତେ ସୁନା କୁଣ୍ଡଳ ଉପହାର ଦେଇଥାନ୍ତେ। ସେଥିପାଇଁ ଗୋଟେ ଚିଠିଟି ଆମ ଘରକୁ ପଠେଇଥିଲେ, କିନ୍ତୁ ମୁଁ ତ ଘରେ ନଥିଲି, ମନ୍ଦିର ପ୍ରତିଷ୍ଠା କରିବାକୁ ଯାଇଥିଲି। ଏ ପଣ୍ଡିତିଆଣୀ ହାତରେ ସେ ଚିଠିଟା ପଡ଼ିଲା। ଏ ପଣ୍ଡିତିଆଣୀ କୋ ତଡ଼ ପକେଇଦେଲା, ମୂଷା କାଟିଦେଲା ଆଜ୍ଞା। ଏବେ ମାସେ ତଳେ ମୋ ସେ ଚିଠି ମୋ ହାତରେ ପଡ଼ିଲା। ମୁଁ ଜାଇଣ୍ଟ କରିକି ପଡ଼ିଲା ବେଳକୁ ଦେଖିଲି ସୁରସେନ ମହାରାଜ ମୋତେ ସୁନା କୁଣ୍ଡଳ ପୁରସ୍କୃତ କରିଥାନ୍ତେ। ଆଉ କି ସୁନା କୁଣ୍ଡଳ ଆଜ୍ଞା, ସେବୁଠୁ ଲଙ୍କା ଲେମ୍ବୁ କାନରେ ଲଗେଇ ବୁଲୁଛି ଦେଖୁନାହାନ୍ତି। ହେଲେ ଗୋଟେ ଲେମ୍ବୁ ଛିଡ଼ିଲାଣି, ଆଉ ଗୋଟେ କାନି ଲେମ୍ବୁଟି ଟିକେ ବାକି ରହିଛି। ଏମିତି ହଟ ହଟା ହଉଛି। ଇଏ ପାଠ ସାଠ ପଢିଥିଲେ ଚିଠିଟା ପଢିଥାନ୍ତା, ମତେ କହିଥାନ୍ତା ହେଇଟିଏ ତମକୁ ସୁନା କୁଣ୍ଡଳ ମିଳିବ। ଆଉ କି ସୁନା ମିଳିବ ଆଜ୍ଞା? ଦେଖିଲେ,
ଦେଖିଲେ ପଣ୍ଡିତିଆଣୀ ମହାଶୟ, ଯଦି ଆପଣ ପାଠ ପଢିଥାନ୍ତେ ତାହେଲେ ଆଜି ପଣ୍ଡିତେ ସୁନା କୁଣ୍ଡଳ ଲଗେଇ ବୁଲୁଥାନ୍ତେ।
ଯା ଭାଗ୍ୟରେ ଲଙ୍କା ଲେମ୍ବୁ କାନରେ ଲଗେଇବାକୁ ଅଛି, ଆଉ କି ସୁନା କୁଣ୍ଡଳ ଆଜ୍ଞା। ହଉ, ଲେଟ୍ ହେଲାଣି, ଶୀଘ୍ର ସାରିବା। ହେଲେ ମହାମନ୍ତ୍ରୀ, କଣ ଆମ ପଣ୍ଡିତିଆଣୀ ଆଉ କଣ ଟିକେ ବୁଝେଇ ଦିଅନ୍ତୁ, ଯିବା ଆଉ।
ହଏ, ମୁଁ ଆଉ କଣ ନ ବୁଝିକିରି ଅଛି? ମତେ ବୁଝେଇବ?
ହଁ, ସବୁ ବୁଝି ସାରିଲଣି?
ସବୁ ବୁଝିଗଲି,
କଣ ବୁଝିଲ କହିଲେ ଦେଖିଆ।
ସବୁ ବୁଝିଲି। ମୋ ଝିଅକୁ ଆଜିଠୁ ସବୁଦିନ ସ୍କୁଲକୁ ପଠେଇବି।
ହଁ, ତମକୁ ବୁଝୁ କି ନ ବୁଝୁ, ମୁଁ ଯଦି କେତେବେଳେ ଶୋଇପଡ଼ିଥିବି କି ଘରେ ନଥିବି, ତା ପାଖରେ ଜଗିବ, ସେ କେମିତି ପାଠ ପଢୁଛି ଟିକେ ଦେଖିବ। ତାକୁ ତମକୁ ବୁଝୁ ନ ବୁଝୁ କମ ଟିକେ ପଚାରିବ, ବୁଝିଲ? ଏଇ ପ୍ରକାର କରିବ।
ହଉ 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 ହଉ, ଚାଲ, ତମ ପାଇଁ କଙ୍କଡ଼ା ଝୋଳ କରିଦେବି, ଚାଲ।
ହଁ, ଏବେ ପଣ୍ଡିତିଆଣୀ ବାଟକୁ ଆସିଲା। ହେଲେ ମହାରାଜ, ଆପଣଙ୍କଠୁ ବିଦାୟ ନେଇକି ଆମେ ଯାଉଛୁ। ଆଉ ମହାରାଜଙ୍କର ଜୟ ହେଉ, ମହାରାଜଙ୍କର, ମହାମନ୍ତ୍ରୀଙ୍କର।
ଜୟ ହେଉ, ଜୟ ହେଉ, ଜୟ ହେଉ।